କିଏ ଖାଇବ?
ଆମ ରାଜା ବାବୁଙ୍କର ଖାନା ଖାଇବା ନା ଖାଉଛି।
ଶୁଙ୍ଗ।
ହୁଁ, ମସ୍ତ ହେଇଛି। Credit goes to Tom. Super. ତା ସାଙ୍ଗେ ଟିକେ କଚୁମ୍ବର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର, ଆଉ ଅନେକ ଅନେକ ପୁଣି ସୋମବାର ଆସିଗଲାଣି। ପୁଣି ଏଇଖିଣା ଗୋଟେ ଟେନସନ୍ ମୁଣ୍ଡରେ ପଡ଼ିଗଲାଣି। ସୋମବାର ଆସିବ ମାନେ ଟେନସନ୍ ପ୍ରବଳ ପ୍ରବଳ ଜୋରରେ ଲାଗିବ। କାଲି ତ ବିରିୟାନୀ ହେଇଥିଲା, ଆଜି ବି ଟମ୍ କହିଲାଣି ଅଣ୍ଡା ବିରିୟାନୀ କରିବା। ପୁଣି ଆଜି ଅଣ୍ଡା ବିରିୟାନୀ ହେବ। ଆପଣମାନଙ୍କୁ ଆଜି ଅଣ୍ଡା ବିରିୟାନୀ ଦେଖେଇବି କେମିତି କ'ଣ ହେଉଛି, ଆଜିର ଟେଷ୍ଟ ବି କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ଦେଖିବା। ଟମ୍ ତାର କଟାକଟି ଏଠି କରୁଛି, କ'ଣ କ'ଣ କାଟିଲାଣି, କ'ଣ ନାହିଁ, ଆଉ କ'ଣ ଅଛି, କ'ଣ ଆସିବ, ସେଇ ଅନୁସାରେ ଡିସାଇଡ଼୍ କରିବ। ଆଉ ଏଠି ଟମାଟୋ କାଟି ସାରିଛି, ପିଆଜ କାଟି ସାରିଛି। ପିଆଜ ଦୁଇଟା ଦୁଇଟା ବଡ଼ ବଡ଼ ଆଉ ଗୋଟେ ଛୋଟଟେ କାଟିଛି। ଟମାଟୋ ଦୁଇଟା ଛୋଟ ଛୋଟ କାଟିଛି, ଆଉ ରସୁଣ, ଅଦା, ଚାଉଳ ବତୁରା ହେଇଛି, ବିରିୟାନୀ ଚାଉଳ। ଆମେ ବି ଯିବୁ, ଟମର ମୋର ଗୋଟା ମସଲା ନାହିଁ, ଗୋଟା ମସଲା ସରିଯାଇଛି, ଆଣିବା ପାଇଁ ଯିବୁ। ଆଉ ପୋଦିନା ପତ୍ର, ଧନିଆ ପତ୍ର ଆଣିବା ପାଇଁ ଯିବୁ। ଆଉ ଆସିଲା ପରେ ରୋଷେଇ ଆରମ୍ଭ ହେବ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ହେଉଛି କ'ଣ ନାହିଁ। ଆପଣ ଅପେକ୍ଷାରେ ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ଆସି ସେ ଦୋକାନ ପାଖରେ ପହଞ୍ଚିଗଲୁ। କିଣାକିଣି ଚାଲିଛି। ଅଦା ନେଲୁ, ଆଉ ଆସି ପରିବା ବି ନେବୁ, ଧନିଆ ପତ୍ର, ପୋଦିନା ପତ୍ର, ଆଉ ବିରିୟାନୀ ପାଇଁ ଗୋଟା ମସଲା। ଗୋଟା ମସଲା ନେଲୁ। ଆଉ ଅଙ୍କଲ ବି ପୁରଉଛନ୍ତି। ଆଉ ଗାଜର ବି ନେଉଛି ଟମ୍। ଗାଜର କିଲୋ କେତେ? ପାव 60 ରୁପିଜ୍ କେଜି, 60 ଟଙ୍କା ନା ଗାଜର କିଲୋ। ଆଉ ନୂଆ ଜିନିଷ ଦେଖନ୍ତୁ ଭାଇମାନେ, ଏଇ ଯୋଉ ଫଳଟା କ'ଣ କୁହନ୍ତୁ, ଚିହ୍ନି କୁହନ୍ତୁ, ଏଇ ଫଳଟା କ'ଣ? ଏଇଟା ସମ୍ବରକା ଫଳ।
ଏ ଯୋଉ ଭୃଷଙ୍ଗ ପତ୍ର ନେବୁ ନା, ଉପମା କରିବ।
ହଁ। ଏଇଟା ସମ୍ବର ଯୋଉ ତରକାରୀ କରନ୍ତି, ସେଇଟାର ଗୋଟେ ଫଳ, ସମ୍ବର ଫଳ। ଏଇଟା ଏପଟେ ବି ସମ୍ବର ଫଳ କହୁଛନ୍ତି, ଯେମିତି କାକୁଡ଼ି, ଏଇଟା ସେଇ ଟାଇପ୍ର। ଆଉ ଆମେ ଯାଇକି ରୁମ୍ରେ ପହଞ୍ଚି ସାରିଲା ପରେ କ'ଣ ରୋଷେଇ କେମିତି କ'ଣ ପ୍ରୋସେସ୍ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରୁମ୍ରେ ଆସି ପହଞ୍ଚି ଯାଇଛୁ, ଆଉ ଦେଖିବା କେତେ ବାଟ କ'ଣ କାର୍ଯ୍ୟକ୍ରମ ଚାଲିଲାଣି, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଅଣ୍ଡା ବି ଟିକେ ସିଝୁଛି, ଅଣ୍ଡା ତ ଅଧେ ସିଝା ହେଇଥିଲା। ଆଉ ଏଠି ପିଆଜ ଫ୍ରାଏ ହେଇକି, କାଜୁ ଫ୍ରାଏ ହେଇକି ବାହାରି ହେଇଛି। ଏଠି ପୋଦିନା ଆଣିଥିଲୁ, ପୋଦିନା ପତ୍ର, ଧନିଆ ପତ୍ର, ଆଉ ଗୋଟା ମସଲା ତ ଆଣିଥିଲୁ। ଏଇ ଅଣ୍ଡା ଏଠି ସିଝା ହେଇକି ପୁରା ରହିଛି। ଅଣ୍ଡାଟାକୁ ଟିକେ ଛୁରୀରେ ଟିକେ ସ୍ଲାଇସ୍ ସ୍ଲାଇସ୍ ମାନେ କରିକି ହାଲକା ହାଲକା କାଟିଦେବେ। କାଟିଦେଲେ ସେ ଅଣ୍ଡା ଭିତରକୁ ସେଣ୍ଟଟା ଟିକେ ଯିବ ଭଲସେ, ବାସିବ ଭଲ, ଖାଇବା ପାଇଁ ଟେଷ୍ଟ ରହିବ। ଆଉ ଏଠି ସବୁ ମସଲା ପତ୍ର ତ କଟା ହେଇଯାଇଛି। ଆଉ ଏଠି ଦହି ଅଛି, ଆଉ ପିଆଜ ବି ଏଠି ଅଛି। ଏଠି ତେଲ ଗରମ ହେଉଛି। ସବୁ ହେଇକି ରେଡ଼ି ହେଇକି ଅଛି, ଖାଲି ଦୁଇଟା ଅଣ୍ଡା ଅପେକ୍ଷା ରହିଛି। ଆଉ ଦୁଇଟା ଅଣ୍ଡା ହେଲେ ତାପରେ କାମ ଚାଲିବ ଏଠି। ଆଉ ଚାଲୁ, କାମ ଚାଲିଲେ ଆପଣ ପୁଣି ଦେଖିବେ ନେକ୍ସଟ ପ୍ରୋସେସ୍ କ'ଣ ଅଛି। ଆଉ ତାପରେ ହେଲା ଏଟା ଡାଲଚିନି ଟିକେ ପକେଇବା। ନେକ୍ସଟ ଦୁଇଟା ତେଜପତ୍ର ପକେଇଦେବା, ଦୁଇଟା କି ତିନିଟା ଛୋଟ ଛୋଟ ଛୋଟ। ତାପରେ ଆସିଗଲା ମସଲା ଆଇଟମ୍, ରସୁଣ ଯେଉଁ କଟା ହେଇକି ରହିଥିଲା, ଅଦା ଟିକେ, ଅଦା ପକେଇଦେଲୁ, ଅଦା ରସୁଣ ମିକ୍ସ ହେଇ ପଡ଼ିଗଲା। ତା ଟିକେ ଭଲସେ ଟିକେ ଫେଣ୍ଟି ଦେବେ, ଗୋଳେଇ ଦେବେ ଟିକେ ଭଲସେ। ରସୁଣ ଅଦା ହେଇଗଲା ପରେ, ଟିକେ ମଉଳିଗଲା ପରେ ଆମେ ତାପରେ ପକେଇବା କଞ୍ଚା ଲଙ୍କା ପକେଇବା, ଭୃସଙ୍ଗ ପତ୍ର ପକେଇବା, ପିଆଜ ପକେଇବା। ଟିକେ ଖାଲି ମଉଳିଗଲା ପରେ ପଡ଼ିବ। ଆଉ ଟିକେ ହେଇଗଲାଣି, ଏବେ ପକେଇଦେବା ଭୃସଙ୍ଗ ପତ୍ର ଟିକେ ପକେଇଦେବା। ତାପରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲୁ ସେଟା ପକେଇଦେବା। ସେଟା ଭଲସେ ଭଲ ଟିକେ ଫେଣ୍ଟିଦେବା। ପିଆଜ, କଟା ପିଆଜ ଥିଲା, ସେଟା ପକେଇଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ଆସିବ ମାନେ ଜାଣିବେ ଯେ ମସଲା ଟିକେ ହେଇଗଲାଣି। ତାପରେ ଆମେ ଯେଉଁ ଟମାଟୋ କାଟିକି ସ୍ଲାଇସ୍ ସ୍ଲାଇସ୍ କରି ରଖିଥିଲୁ, ଟମାଟୋ ପକେଇବା।
ତ ସେ ଯେଉଁ ମସଲା ପୁରା ମଉଳି ଗଲାଣି। ଏବେ ବାକି ରହିଲା ଟମାଟୋ ଯେଉଁ କହିଥିଲି, ଟମାଟୋ ପକାଇବାର ସମୟ ଆସିଗଲା। ଟମାଟୋ ପକାଇଦେବା, ଯେଉଁ କଟା ଟମାଟୋ ରଖିଥିଲେ। ୱାଓ, କଲର୍ ମାନେ ପୁରା ଖତରନାକ କଲର୍। ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ ଦେଖେଇବି ନେକ୍ସଟ ପ୍ରୋସେସଟା କ'ଣ ହେଉଛି କ'ଣ ନାହିଁ। ଟମାଟୋ ପୁରା ଭଲସେ ସିଝିଗଲାଣି। ଏବେ ତା ଦେହରେ ଯେଉଁ ଆବଶ୍ୟକ ମସଲା ରହିଛି, ସେଇଟା ପକାଯିବ। ଆପଣମାନେ ଦେଖୁଛି କି କି ମସଲା ପଡ଼ିବ। ଆପଣମାନେ ବି ସେଇ ମସଲାକୁ ଫଲୋ କରିବେ। ଟିକେ ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇଦେବେ, ଗୋଲମରିଚ ପାଉଡ଼ର, ଧଣିଆ ପାଉଡ଼ର ଗୋଟେ ଚାମଚ ଭଳିଆ ପକାଇଦେବେ ଛୋଟ ଚାମଚରେ। ଲଙ୍କା ଗୁଣ୍ଡ ଟିକେ ପକାଇବେ ଗୋଟେ ଚାମଚ। ବାସ୍ ବାସ୍ ବାସ୍। କାଶ୍ମୀରୀ ଚିଲି ଟିକେ ପକାଇବେ, କାରଣ କାଶ୍ମୀରୀ ଚିଲି ଟିକେ ପକାଇଲେ କଲର୍ ଟିକେ ହେବ, ଦେଖିବାକୁ ସୁନ୍ଦର ହେବ। ଭଲ ଭାବରେ ଗୋଳେଇ ଦେବେ। ହାଲକା ଟିକେ ପାଣି ଦେଇଦେବେ, ସେ ଟିକେ ଭଲସେ ଟିକେ ମିଶିଯିବ। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ମାନେ ଛାଡ଼ିଦେଲେ ମସଲାଟା ଟିକେ କଷି ହେଇଯିବ। ଯେତିକି ଯେଉଁ ଏବେ ପକେଇଲେ ଯେଉଁ ମସଲା ଆଉ ଟମାଟୋ ସାଙ୍ଗରେ ଟିକେ କଷି ହେଇଯିବ। 5 ମିନିଟ୍ ପରେ ଦହି ଯେଉଁ ଅଛି, ଦହି ଅଛି, ଦହିକି ପକେଇବା। ତାପରେ ନେକ୍ସଟ ପ୍ରୋସେସ୍ ବି ଆପଣମାନେ ଦେଖିବେ। ଟମାଟୋ ମସଲା କଷି ହେଲାଣି, 5 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ଦହି ଯେଉଁ ଥିଲା, ଦହିଟାକୁ ପକେଇବା। 2 ଚାମଚ, 3 ଚାମଚ, 4 ଚାମଚ, 4 ଚାମଚ ଦହି ପକେଇବେ। ଦହି ପକେଇ ଟିକେ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ଜଷ୍ଟ ଛାଡ଼ିଦେବା, କି ମିନ୍ସ 1ରୁ 2 ମିନିଟ୍ ଭଳିଆ ଛାଡ଼ିଦେବା, କାରଣ ସେ ଦହିଟା ଭଲସେ ଖେଳିକି ଗ୍ରେଭି ଟାଇପ୍ର ହେଇଯିବ। ତାପରେ ଯେଉଁ ଅଣ୍ଡା ଅଛି, ଅଣ୍ଡାଟା ପଡ଼ିବ ନା, ତାପରେ ଅଣ୍ଡା ଯେଉଁ ଅଛି, ସିଝା ହେଇକି କଟା ହେଇକି ଥିଲା ଅଣ୍ଡା, ସେ ଅଣ୍ଡାଟା ତା ଦେହରେ ପଡ଼ିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ନେକ୍ସଟ ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ଆଉ 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି, ସେ ଦହିଟା ବି ଭଲସେ ମିଶିଗଲାଣି। ବିରିୟାନୀ ମସଲା ଟିକେ ପକେଇଦେବା। ଟିକେ ଭଲସେ ଗୋଳେଇଦେବା। ଦେନ୍ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଦେଖିବା କ'ଣ ହେଉଛି, କ'ଣ ପକା ହେଉଛି। ଆଉ ଭୂପେଶ, କାହିଁକି ଏମିତି ହେଉଛି? ଅପେକ୍ଷା ଟିକେ କର।
ଆମେ ଆମ ୟୁଟ୍ୟୁବରକୁ ନଜର ନ ଲଗାଉ, ଢାଙ୍କିକି ରଖୁଛୁ ଦୁନିଆ ଆଗରୁ।
ଭୂପେଶ କହୁଛି ଆମ ୟୁଟ୍ୟୁବରଙ୍କୁ ନଜର ନ ଲାଗୁ ଦୁନିଆ ଆଗରେ, ସେଥିପାଇଁ ଢାଙ୍କିକି ରଖୁଛୁ। ମସଲା ହେଇଗଲାଣି ଆଉ ଅଣ୍ଡାର ସମୟ ଆସିଯାଇଛି। ଅଣ୍ଡା ଏବେ ମସଲା ଭିତରକୁ ଏଣ୍ଟ୍ରି ହେବ। ଆଉ ଦେଖ, ଅଣ୍ଡା ଏବେ ଦେଇଦେବେ। ଟିକେ ଭଲ ଟିକେ ଗୋଳେଇ ଦେବେ। ଏଇଥିପାଇଁ ଟିକେ ଛୁରୀର କଟା ହେଇଥିଲା। ଏଇ ଯେଉଁ ମସଲାଟା ପଡ଼ିଲା, ମସଲାରେ ଅଣ୍ଡାଟା ପଡ଼ିଲା, ସେ ମସଲା ଅଂଶଟା ଅଣ୍ଡା ଭିତରକୁ ଯିବ ଭଲ ଭାବରେ। ଆଉ ଯେଉଁଟା ଧଣିଆ ପତ୍ର, ପୋଦିନା କଟା ହେଇକି ରଖା ହେଇଥିଲା, ସେଠି ଟିକେ ତା ଉପରେ ପକାଇଦେବା। ଲୁଣ ବି ଟିକେ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ। ଟିକେ ଭଲ ଭାବରେ ଗୋଳେଇକି ଗରମ ପାଣି ରଖା ହେଇଥିଲା, ଗରମ ପାଣି ତା ଦେହରେ ଦିଆଯିବ। 10 ମିନିଟ୍ ଭଳିଆ ପୁରା ଛାଡ଼ିଦେବେ, ପୁରା ଆଖି ବୁଜି 10 ମିନିଟ୍ ରଖିଦେବେ, କାହିଁକିନା ସେ ଅଣ୍ଡା ଯେଉଁ କଟା ହେଇଥିଲା, ସେ ପାଣିଟା ଅଣ୍ଡା ଭିତରକୁ ସେ ପଶିବ, ଭଲ ଭାବରେ ପଶିବ। ସେଥିପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ଅଣ୍ଡାଟା ହେଇଗଲାଣି ଏବେ ଦେଖ, ଏତିକି ଏତିକି ହେବ, ବନ୍ଦ କରିଦେବେ ଗ୍ୟାସକୁ। ବନ୍ଦ କରିଦେଇକି ଆମର ଏବେ ଯେଉଁ ଚାଉଳ ଇଏ କରି ରଖିଥିଲୁ, ସେ ଚାଉଳ ଟିକେ ଘିଅରେ ଟିକେ ଭଜା ହେବ। ଘିଅରେ ଟିକେ ହାଲକା ଉପରେ ଭଜା ହେବ। ଆଉ ସେଥିପାଇଁ ଏବେ ଟିକେ ଚାଉଳର ପ୍ରସ୍ତୁତି ଚାଲିବ, ଆପଣମାନଙ୍କୁ ସେୟାର କରୁଛି। ଆଉ ଘିଅ ପକେଇବା। ଘିଅ ଟିକେ ଗରମ ହେଇ ଆସିଲେ ଗୋଟା ମସଲା ଯେଉଁ, ବାସ୍ନା ମସ୍ତ ଅଛି, ଗୋଟା ମସଲା ଯେଉଁ ଅଛି ପକେଇବା। ତାକୁ ସବୁଆଡ଼େ ଟିକେ ଖେଳେଇ ଦେବେ। ଯଦି ଏମିତି ପାତ୍ରରେ କରୁଥିବେ, ତାହେଲେ ସବୁଆଡ଼େ ଟିକେ ଖେଳେଇ ଦେବେ। ଆଉ ଗରମ ହେଇଗଲାଣି, ପକେଇବା। ଏବେ ଗୋଟା ମସଲା ପକେଇବା। ତେଜପତ୍ର, ଜାଇତ୍ରୀ ଆଉ ଲବଙ୍ଗ, ଡାଲଚିନି। ଆଉ ଗୋଟେ ମସଲା ବି ବାକି ଥିଲା, ଜାଇଫଳ ପଡ଼ିଲା। ଭଲ ଟିକେ ଫେଣ୍ଟି ଦେବେ।
ଭାଜିଦେବେ, ଗୋଳେଇ ଦେବେ ଫାଷ୍ଟ। ଦେଖିକି ଚାଉଳଟା ଭାଙ୍ଗିଯିବ, ଦେଖିକି ଗୋଳେଇବେ। ହେଇଗଲାଣି ଟିକେ, ଚାଉଳ ଯେଉଁ ସେଟା ଭାଜି ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ଆଉ ଟିକେ ଭଲସେ ଟିକେ ଗୋଳେଇଦେବା। ଲୁଣ ଟିକେ ପକେଇବେ। 15 ମିନିଟ୍ ଭଳିଆ ଏବେ ଛାଡ଼ିଦେବା। ଲୁଣ ତ ପକେଇଦେଲେ, ପାଣି ଦେଇଦେଲେ, 15 ମିନିଟ୍ ଛାଡ଼ିଦେବା। ଆମର ରାଇସ୍ ହେଇଗଲାଣି ଆଉ ଏବେ କଚୁମ୍ବର ପାଇଁ ପ୍ରିପାରେସନ୍। ଏବେ ଟମ୍ କାଟିଛି ମାନେ ଅଲଗା ପ୍ରକାର, ଆଉ କଲର୍ ହ୍ୱାଇଟ୍କୁ ପୁରା ଗାଜର କଲର୍ ପୁରା ଜଳୁଛି। ଏଠି କାଟୁଛି ସିଏ। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ରାଇସ୍ ଶୁଖା ହେଇଛି ବାହାର କରାହେଇକି। ଚେଷ୍ଟା ଆପଣମାନଙ୍କୁ ଦେଖାଉଛି। ଆଉ ତ ବହୁତ କମ୍ ସମୟ ରହିଲା ପ୍ରସ୍ତୁତି ସରିବା ପାଇଁ। ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସଟା। ଭାତ ଛାଙ୍କିକି ଶୁଖେଇଥିଲୁ, ସିଏ ବି ହେଇଯାଇଛି। ଏବେ ଆମେ କେମିତି ଭାତଟା ଆଉ ତା ସହିତ କେମିତି କ'ଣ ଲେୟାର ଦିଆହେବ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଥର ଭାତ ଦେଇଦେଇଛୁ ଗୋଟେ ଲେୟାର। ତାପରେ ସେ ଯେଉଁ ଫ୍ରାଏ ପିଆଜ ଥିଲା, ତାକୁ ଆମେ ପକେଇଦେଲେ, ଅଳ୍ପ କାଜୁ ଟିକେ, କାଜୁ ଫାଜୁ ପୁରା ଦିଆହେଲା, ଲଙ୍କା ବି ଟିକେ ଦିଆହେଲା। କ'ଣ ପାଇଁ ଘଣ୍ଟି ବଜଉଛୁ? କୋଉ ଖୁସିର?
ଯୋଉ ଖାଇବା ମଉଛୁ।
ପୋଦିନା ପତ୍ର ଆଉ ଧନିଆ ପତ୍ର ଟିକେ ଦେଇଦେଲେ, ରଖିଥିଲେ କଲର୍ ଟିକେ ପକେଇଦେବା।
କିଏ ଖାଇବ?
ଆମ ରାଜା ବାବୁଙ୍କର ଖାନା। ଆଉ ଅଣ୍ଡାଟା ଏପଟରେ ଅଛି, ଅଣ୍ଡାଟା ବି ତା ଦେହରେ ଦିଆହେବ। ଅଣ୍ଡାଟା ଟିକେ ଗୋଟେ ଗୋଟେ କରି ସାଇଜ୍ ପୁରା କରି ରଖିଦେବା। ଆଉ ଗୋଟେ ଲେୟାର ଦେଇଦେବା ଟିକେ। ତାପରେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ଲୁଣ ଟିକେ ତା ଉପରେ ପକେଇଦେବେ। ଦେନ୍ ଫ୍ରାଏଡ଼ ଯେଉଁ ହେଇଥିଲା କାଜୁ ଆଉ ପିଆଜ ଟିକେ ପକେଇଦେବେ ଖେଳେଇକି। ଆଉ ବାସ୍ନାଟା ଆସୁଛି ଯେମିତି ପାଇଁ ଇଚ୍ଛା ହେଉଛି ଯେ, କିନ୍ତୁ ଖାଇ ତ ହେବନି ଆଉ ହେଇନି। ସେଥିପାଇଁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା ଆଉ ସ୍ଲୋ ଫ୍ଲେମ୍ରେ ରଖିକି 15 ମିନିଟ୍ ପରେ ତାପରେ ତ ହେଇଯିବ ତ ବିରିୟାନୀ, ଆମେ ଖାଇବା ଆଉ ଆପଣଙ୍କୁ ଦେଖେଇବେ ଆଉ ଟେଷ୍ଟଟା କେମିତି କ'ଣ ହେଲା କ'ଣ ନାହିଁ। ଆଉ ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଆଉ ପକେଇଦେବେ ତାପରେ ଟିକେ ବାସିବା ପାଇଁ ହାଲକା ହାଲକା। ତ ଗାଁର 1200 ଟଙ୍କା ଲେଖା, ଆମର ଏଠି ପାଉଚ ଲାଗି ଆଣି ବନଉଛୁ। ଆପଣ ଯଦି ପାଇବେ ଦେଶୀ ଘିଅରେ ବନେଇବେ, ଟିକେ ଟେଷ୍ଟ ଆସିବ, ଭଲ ବାସିବ ବି। ଆଉ ରହିଲି, ପୁଣି ଦେଖାହବ ଆଉ ପୁଣି 15 ମିନିଟ୍ ପରେ ଆପଣମାନଙ୍କ ସହିତ ଠିକ୍ ଡାଇନିଂରେ ଦେଖାହବ। ଆଉ ଏଠି ଆଉ ଦେଖା ହେଇପାରିବନି। ଆଉ କି 15ରୁ 20 ମିନିଟ୍ ଭିତରେ ହେଇଗଲାଣି। ଆମେ ଏବେ ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ, ଆଉ ଆପଣମାନଙ୍କୁ ବି ଦେଖାଉଛି। ଦେଖ, ୱାଓ, ଟିକ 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 ଟିକ।
କ'ଣ?
ହଁ ଭାଇ, ତରତର ହେଇକି ନେଇଗଲେଣି ପୁରା। ଭଲସେ ଟିକେ ଗୋଳେଇ ଦେବେ। ଗୋଟେ ଅଣ୍ଡା କିନ୍ତୁ ଭାଙ୍ଗି ହେଇଛି, ଟିକେ ଭଲସେ ଟିକେ ଗୋଳେଇ ଦେବେ। କଲରଟା ମାନେ ଦେଖୁଛନ୍ତି ତ କେମିତି ହେଇଛି। ବାଡ଼ି ଚାଲ, ବାଡ଼ି ଚାଲ। ଭାଇ ସିଝା ଆଳୁ ଖାଉଛି, ତାର ଟିକେ ଫ୍ୟାଟି ଲିଭର, ସେଥିପାଇଁ ସିଝା ଆଳୁ ଖାଉଛି। ଭାଇ ମାନେ ଭୂପେଶ ଭାଇ କଥା କହୁଛି, ଆଉ କାହା କଥା ଭାବିବେନି। ଏବେ ପୁରା ବଢ଼ା ହେଇଗଲାଣି। ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଅପେକ୍ଷାର ଅନ୍ତ ଘଟିଛି। ଆଉ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ସ୍ୱାଦ ହେଲା। ଆଉ ଖାଇବା ନା ଖାଉଛି।
ଶୁଙ୍ଗ।
ହୁଁ, ମସ୍ତ ହେଇଛି। Credit goes to Tom. Super. ତା ସାଙ୍ଗେ ଟିକେ କଚୁମ୍ବର, କଚୁମ୍ବର ବି ମସ୍ତ ହେଇଛି ସତରେ। କିନ୍ତୁ ଆମେ ଯୋଉ କାଲିଠୁ କିନ୍ତୁ ଚିକେନ, କାଲି ଚିକେନ ବିରିୟାନୀଠୁ କିନ୍ତୁ ଆଜି ଅଣ୍ଡା ବିରିୟାନୀଟା ପୁରା ମାନେ ଫାର୍ଷ୍ଟ କ୍ଲାସ୍ ହେଇଛି।
ଗାଁ ଦେଶୀ କୁକୁଡ଼ା ଅଣ୍ଡା ଦେଇଥିଲା, ଖାଇବୁ?
କାହିଁକିନା ଆମେ ଯୋଉ ଘିଅରେ ଯୋଉ କରିଦେଲୁ, ସେଇଟା ମାନେ ଘିଅ ବାସ୍ନାଟା ଯୋଉ ଆସୁଛି ପୁରା ଅଲଗା ପ୍ରକାର। ଆପଣ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍, ଦେଖିବେ ମାନେ ଏତେ ବିରିୟାନୀ ଟେଷ୍ଟ ହେବ, ଆପଣମାନେ ନିଜେ ବି ଜାଣିନାହାନ୍ତି ଏତେ ଟେଷ୍ଟ ହେବ କ'ଣ ନାହିଁ। ଖାଇଲା ପରେ ବି ନିଜେ ଜାଣିବେ, ହଁ, ପ୍ରୋସେସଟା ଠିକ୍ ଥିଲା ଆମ ପାଇଁ।
ସେ ମଝିରେ ଡାକିବେନି ନା?
ହୁଁ? ଯଦି ଅସୁବିଧା ହେଲା ମୋତେ ଡାକିବେ, ଇନଫର୍ମ କରି ମୁଁ ଯାଇ ପହଞ୍ଚିବି, କିଛି ଅସୁବିଧା ହେବାର ନାହିଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ହେଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ପାରିବି, ଛୁଟି ନେବାର ଅଛି ମଝିରେ, ଦେଖେଇବି ଆପଣମାନଙ୍କୁ, ନହେଲେ ପୁଣି ନେକ୍ସଟ ଫ୍ରାଇଡେ। ଆଉ ଆଜି ପାଇଁ ଏତିକି ଆଉ।